ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ରାନୀ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଭିଡ଼ିଓ। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। ଗୋଟେ ତେଲ ଗୋଟେ ଚାମଚ ପକାଇକି ଏଠି ସୁଜିକି ଭାଜୁଛି। ଆଜି ସୁଜି ଉପମା କରିବି, କାହିଁକିନା ସବୁଦିନ ଆମ ପୁଅ ଝିଅ ସବୁଦିନ କହୁଛନ୍ତି ସୁଜି ଉପମା କରିବା ପାଇଁ। ଆଉ ମୁଁ ଆଜି ଭାବିଲି ସୁଜି ଉପମା କରିଦେବି। ସେଥିପାଇଁ ସୁଜି ଟିକେ ଭାଜିଦେଲି। ତାପରେ ଏଠି 2 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ 2ଟା ଲଙ୍କା, ଯେହେତୁ ପିଲାମାନେ ଖାଇବେ, ମୁଁ ସେଥିପାଇଁ ଲଙ୍କାଟା ଛିଣ୍ଡଉନି, ଗୋଟା ପକାଇ ଦେଉଛି। ଲଙ୍କା ଟିକେ ଭାଜି ଦେଇକି ତାପରେ ମୁଁ ଭେସୁଙ୍ଗା ପତ୍ର ରଖିଥିବି, ଦେଇଦେବି। ଭେସୁଙ୍ଗା ପତ୍ର ଦେଇଦେଲା ପରେ ତାକୁ ଟିକେ ଏମିତି ଭାଜିଦେବା। ତାପରେ ମୁଁ ଏଠି ଜିରା ସୋରିଷ ଫୁଟେଇଦେବି। ଜିରା ସୋରିଷ ଫୁଟିଗଲେ ତାପରେ ତାକୁ ଏଠି ଗୋଟାଏ ପିଆଜ ପକାଇକି ଭାଜିଦେବି। ଦେଖନ୍ତୁ, ଜିରା ସୋରିଷ ପକାଇଦେଲି। ସକାଳୁ ଟିକେ ଟେଷ୍ଟି ଟେଷ୍ଟି ନାସ୍ତା ହେଇଗଲେ ପିଲାମାନଙ୍କର ଭଲ। ସିଏ ସବୁଦିନ ମୋତେ କୁହନ୍ତି ସୁଜି ଉପମା କରିବା ପାଇଁ, ଆଉ ମୁଁ କରେନି, କାରଣ ସୁଜି ଉପମା ଜଣେ ଖାଇଲେ ଆଉ ଜଣେ ଖାଇବେନି, ଜଣେ ଖାଇଲେ ଜଣେ ଖାଇବେନି, ସେଥିପାଇଁ ମୁଁ କରେନି। ଆଉ ଆଜି ଭାବିଲି ସବୁଦିନ ତ ପିଲାମାନେ କହୁଛନ୍ତି, ଆଜି କରିଦେବି। ସେଥିପାଇଁ ମୁଁ ଆଜି କରିଦେଲି। ଏଠି ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କୋବି, ଆଳୁ, ଟମାଟୋ ତାକୁ ଭାଜିଦେବି। ଦେଖନ୍ତୁ, ମୋର ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଠି ପରିବା ଗୁଡ଼ା ସବୁ ବନେଇକି ରଖିଛି, ତାକୁ ଭାଜିଦେବି। ଟିକେ ଭାଜିଦେଲା ପରେ ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ପକାଇଦେଲି। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇଦେବି। ତାପରେ ତାକୁ ଭଲ ଭାବରେ ଭାଜିଦେବି। ଏଠି ଯେହେତୁ ବଡ଼ରା ଜାଳୁଛି, ବଡ଼ରା ଗୁଡ଼ା ଖାଲି ଜଳି ଆସୁଛି। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଛି, ସେଥିପାଇଁ ଜାଳ ଗୁଡ଼ା ଜଳି ଆସୁଛି, ଭଲସେ ଦେଇପାରୁନି। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି। ଆଉ ଟିକେ ଦେଖନ୍ତୁ, ଏଇ ବଡ଼ରା ଗୁଡ଼ା ଏତେ ହୁରୁହୁରିଆ ଜାଳ ଯେ ସେ ଖାଲି ହୁରୁ ହୁରୁ ହେଇକି ଜଳି ଆସୁଛି। ତାପରେ ମୁଁ ଏଠି ମୋର ଭାଜି ହେଇଗଲା, ମୁଁ ଏଠି ପାଣି ଦେଇଦେବି। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି କରି ମସଲା ଦେଇଦେବି। କରି ମସଲା ଦେଇକି ତାକୁ ଟିକେ ଗୋଳେଇ ଦେବି। ତାପରେ ଚିନି ଦେଇଦେବି। ଦେଖନ୍ତୁ, ମୁଁ ଏଇଠି ଟିକେ ଚିନି ଦେଇଦେଲି, କାରଣ ଆମର ମିଠା ସମସ୍ତଙ୍କର ପସନ୍ଦ। ମୋ ପୁଅ ଝିଅଙ୍କର ତ ବହୁତ ମିଠା ପସନ୍ଦ। ସେ ଉପମା ହେବ ମାନେ ଚିନି ନ ପଡ଼ିଲେ ସେ ଖାଇବେନି। ମୁଁ ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ ଗୋଳେଇ ଦେବି। ମୁଁ ଏଠି ସୁଜି ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି, ଆମର ଉପମା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ସୁଜି ଫୁଲିକି ରେଡ଼ି ହେଇଯିବ। ମୁଁ ଯେହେତୁ ସୁଜି ଭାଜିଥିଲି, ସୁଜିଟା ଟିକେ ଭାଜିଦେଲେ ତା କଞ୍ଚା ସ୍ମେଲଟା ପଳେଇଯାଏ। ଦେଖନ୍ତୁ, ମୋର ଏଠି ଉପମା ରେଡ଼ି ହେଇଗଲାଣି। ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଦେଖ, ଏବେ ତ ମୋର ଉପମା ସବୁ ସରିଗଲା। ମୁଁ ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବି।
ଖାଇବାକୁ ଦେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇବୁନି? ନେଇଯା, ବାପାଙ୍କୁ ଦେଇ ଆସିବୁ, ବଡ଼ ବାପାଙ୍କୁ। ଧୀରେ ଯା, ଗୋଡ଼ ଖସିବ ବଡ଼ର। ଦେଖନ୍ତୁ, ଇଏ ଚାଉଳ ପୋଡ଼ା ପାଣି। ରାତିରେ ଚାଉଳକୁ ପୋଡ଼ିକି ତାକୁ ପାଣିରେ ପକାଇଦେବ, ସକାଳକୁ ଆକୁ ପିଇଲେ ଯାହାର ଟିକେ ବାନ୍ତି ବାନ୍ତି ଲାଗୁଥିବ, ପେଟ ପାଟିଟା ଟିକେ ଛିପ ଛିପ ଲାଗୁଥିବ, ସେଇଟା କମିଯାଏ ଆଉ କୁର୍ମି ବି ମରିଯାଏ। ଦେଖନ୍ତୁ, ଏଠି ପାଠ ପଢୁଛି।
ସେତିକି କରିଥା, ଚାଲୁନୁ ଖାଇବୁ।
ନା ନା, ଆଉ ଖାଇ ହବନି ମୁଁ ଏଗୁଡ଼ା।
ଏଠି କେତେ ବାଣ ଆଣି କିଣିକି ଆଣିକି ଥୋଇଛନ୍ତି ପିଲାମାନଙ୍କ ପାଇଁ। ତାପରେ ମୋର ଗୋଟେ ବେଳ ଟାଇମ୍ ହେଇଯାଇଥିଲା। ମୁଁ ଏବେ ଖରାବେଳ ପାଇଁ ରୋଷେଇ କରୁଛି, କୋବି ଆଳୁ ତରକାରୀ, ଡାଲି, ଭାତ।
ଟୋଟାଲି ସେଇଠି ଠିଆ ହେଇକି ସବୁ।
ତାପରେ ମୁଁ ଏଠି ରାତି ହେଇଗଲାଣି, ମୁଁ ଏଠି ରାତିରେ ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା କରୁଛି। ତାପରେ ଏଠି ଜୀବନ ଅଟା ନେଇକି ପଳେଇ ଯାଉଛି, ତା ବାପା ଡାକିକି ତାକୁ ପଚାରୁଛନ୍ତି। ଜୀବନ ଏଠି ଅଟା ନେଇକି ପଳେଇ, ତା ବାପା ଡାକିକି ତାକୁ ପଚାରୁଛନ୍ତି। ସେ ସବୁଦିନ ରୁଟି କଲାବେଳେ ଅଟା ଯେମିତି ହେଲେ ବି ଗୋଟେ ଅଟା ଗୁଳା ନେଇଯିବ, ଖେଳିବ। ଏଠି ଦେଖନ୍ତୁ, ଗୋଟେ ମହୁ ପଶିଛି ସେ ବୋତଲରେ, ସେ ତାକୁ ଆଣିକି ଏଠି ରୁଟି ବେଲୁଛି। ରୁଟି ବେଲିକି ତାକୁ ଖେଳୁଛି। ଆଉ ଏବେ ଟାଇମ୍ ହେଇଗଲାଣି, ମୁଁ ପିଲାମାନଙ୍କୁ ଖୋଇ ଦେଉଛି ରାନୀ ଜୀବନକୁ ଡାଲି, ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। ଆସନ୍ତା ଭିଡ଼ିଓରେ ଦେଖାହେବ।